ନମସ୍କାର, ମୁଁ ଗାୟତ୍ରୀ, ଟାଇମ୍ସ ନ୍ୟୁଜ୍ ଇଣ୍ଡିଆ ସଚ୍ କି ଆବାଜକୁ ଆପଣଙ୍କୁ ସ୍ୱାଗତ। ଚାଲନ୍ତୁ ନଜର ପକାଇବା ଏବେର କିଛି ଖାସ୍ ଖବର ଉପରେ। କାଳବୈଶାଖୀ ପରେ ବସ୍ତି ବାସିନ୍ଦାଙ୍କ ତାଣ୍ଡବ। କଟକରେ କାଳବୈଶାଖୀର ଉତ୍ତ୍ୟକ୍ତ ପରେ ବସ୍ତି ବାସିନ୍ଦାଙ୍କ ତାଣ୍ଡବ ଦେଖିବାକୁ ମିଳିଛି। ନୂଆପଡ଼ା ବାଲିସାହି ବସ୍ତି ବାସିନ୍ଦାଙ୍କ ଟେଣ୍ଟ ଘର ଭାଙ୍ଗିବା ପରେ ଉତ୍ତେଜନା। ପୋଲିସ ଉପରକୁ ଢେଲା ପଥର ମାଡ଼। କାଳବୈଶାଖୀର ତାଣ୍ଡବ ବାଲିସାହିରେ କରିଛି ଛାରଖାର। ବସ୍ତି ବାସିନ୍ଦା ଓ ପୋଲିସ ମଧ୍ୟରେ ଉତ୍ତେଜନା। ଘଟଣାସ୍ଥଳରେ ଚୌଦ୍ୱାର କଟକ ପୂର୍ବତନ ବିଧାୟକ ପ୍ରଭାତ ବିଶ୍ୱାଳ ଓ ବିଧାୟକ ସୌଭିକ ବିଶ୍ୱାଳ ପହଞ୍ଚି ଲୋକମାନଙ୍କୁ ସାନ୍ତ୍ୱନା ଦେଇଛନ୍ତି। କଟକରୁ ସୁଧାଂଶୁ ଶେଖର ରଣା, ଟାଇମ୍ସ ନ୍ୟୁଜ୍ ଇଣ୍ଡିଆ, ସଚ୍ କି ଆୱାଜ।
ଆଜି କ'ଣ କହିବୁ, ପରଦିନଠୁ ପାଣି ପଶିଲାଣି, କାହା କାନରେ ଗୋଟେ କିଛି ଇଏ ପଶୁନାହିଁ। ଏଠି ଆଣି ପକେଇଦେଲେ, ସେଠି ମିଠା ମିଠା କଥା କହିଲେ, ବୈଦ ମଲାନା ରୋଗ ବାହାରେ ବାହାରେ ଗଲା। ଏଠି ଆଣି ଫୋପାଡ଼ି ଦେଲେ, ଆଉ କେହି ଶୁଣିବାକୁ ନାହିଁ। ଗଣ୍ଡେ ଖାଲି ଖାଇଦେଲେ ହେବ କି? ଏଠି ପଡ଼ିକି ତାଙ୍କ ଘର ସବୁ ବୁଡ଼ିଗଲାଣି। ସେ ଗାଡ଼ି ଭିତରେ ବସିକି ପୋଲିସ ଭାଇମାନେ ବସି ମଦ ପିଉଛନ୍ତି, ସେଇଟା ତାଙ୍କୁ ଉତ୍ତ୍ୟକ୍ତ କଲା। ଆଉ ଏଠି ସମସ୍ତଙ୍କୁ ଦେଖାଯାଉଛି ପୋଲିସ ଗାଡ଼ି ଭାଙ୍ଗିଛି, ସେଠି ବସିକି ସେମାନେ ମଦ ଅଣ୍ଡା ବସିକି ଖାଉଛନ୍ତି। ଏ ଲୋକଙ୍କ ବିଷୟରେ କେହି କହିବାକୁ ନାହିଁ। ତ ଏଠି ତାହେଲେ ତାକୁ ଉଠେଇକି ଆଣିଲ କାହିଁକି? ଲୋକମାନେ କହୁଛନ୍ତି କି ଆମକୁ ଯଦି ଏଠି ନ କରିବେ, ଆମେ ସେଇ ପୁରୁଣା ଜାଗାକୁ ଫେରିଯିବୁ।
ଗୋଟେ ଯଦି ଦେଖିବା, ଗୋଟେ ପଟ କୋଭିଡ ସଂକ୍ରମଣ ହେଉଛି, ତାକୁ ଦୃଷ୍ଟିରେ ରଖି ଯେତେବେଳେ ପ୍ରଶାସନ ୟାଙ୍କୁ ଉଚ୍ଛେଦ କରିଥିଲା, ସେ ସମୟରେ ଗୋଟେ ସ୍ଥାୟୀ ପ୍ରତିକାର ନ କରିକି ଆଣିକି ବସିବାଟା ଗୋଟେ ଭୁଲ କି ତାର?
ମୁଁ ନିଜେ ସପ୍ତାହେ ତଳୁ କରୋନା ବ୍ୟାପୁଛି, ଆମ ସାହିରେ ମଧ୍ୟ କରୋନା ପେସେଣ୍ଟ ବାହାରିକି ମେଡ଼ିକାଲ ଅଛି। ତା ପରିବାର ଯାକୁ ଟେଷ୍ଟ କରିବା କଥା ତାହା କଲେ ନାହିଁ। ମାଲଗୋଦାମ ବେହେରା ସାହିରେ କରୋନା ବାହାରିଛି, ସେଠି ହୋମ୍ ଆଇସୋଲେସନରେ ଅଛନ୍ତି। ମୁଁ କହିଲି ସେଠି ସାହିଟା ଆମର ପୁରୁଣା କଣ୍ଟେନମେଣ୍ଟ ହେଇଥିଲା, ତେଣୁ ତାକୁ ଟେଷ୍ଟ କଲା ପରେ ଆଣିକି ଏଠି କରାଯାଉ। ଏଠି ଗୋଟେ ଗୋଟେ ଘରେ ତିନିଟା ଚାରିଟା ପରିବାର ରଖାହେଉଛି, ତେଣୁ ଏଠି ବି କରୋନା ବ୍ୟାପିଥିବ। ତେଣୁ କରୋନା କାଳକୁ ଦୃଷ୍ଟିରେ ରଖି ଏସବୁ ଟେଷ୍ଟ କରାଯାଉ ଏବଂ ସେଠି ଆମର ଟେଷ୍ଟ କରାଯାଉ, ତାପରେ ଏଠି ଆଣି ଥଇଥାନ କରାଯାଉ। କିନ୍ତୁ ସେଠି ତ ହାଇକମାଣ୍ଡ ଅର୍ଡ଼ର ଦେଇଦେଇଛି, ଏତିକି ଦିନ ଭିତରେ ତୁମେ ଲୋକ ମରନ୍ତୁ ସରନ୍ତୁ ଯାହା ହୁଅନ୍ତୁ, ଆକୁ ଉଠେଇ ଫୋପାଡ଼ି ଦିଅ। ଥରେ ଉଚ୍ଛେଦ କରିଦେଲେ ଗଲା, ଆଉ କ'ଣ ବୁଲୁବୁଲିଆ ପାକେଲା କଦଳୀ ଦେଖେଇ ଆମମାନଙ୍କୁ ଏଠି ପକେଇଦେଲେ, ଏଠି କେହି ଶୁଣିବାକୁ ନାହିଁ। ଏଠି ଆଜି ବିସ୍ଫୋରଣ କ'ଣ ପାଇଁ ହେଲା? ଏଠି ଆଙ୍କର ଭାଙ୍ଗି ଯାଇଛି, ପୋଲିସ ଭାଇମାନେ କାହାକୁ ଖବର ଦେବା ଜାଗାରେ ସେଠି ବସି ମଦ ଅଣ୍ଡା ପିଉଛନ୍ତି, ଏଠୁ ହେଲା।
ପ୍ରଶାସନ ଆମକୁ ଏମିତି ସୁରକ୍ଷା ଦେଇଛନ୍ତି। ଆମ ପିଲା ଛୁଆ ମାନେ ସାର୍ ପୁରା ବହୁତ ଦୁଃଖରେ ଚଳିଗଲେ ସାର୍। ମୋ କାନ୍ଧ ଫାଟିଗଲା ସାର୍, ମୋ ପିଲା ଛୁଆମାନଙ୍କ ଜୀବନ ପଳେଇ ଯାଇଥାନ୍ତା, ମୋ ପିଲା ଛୁଆମାନଙ୍କର ଜୀବନ ପଳେଇ ଯାଇଥାନ୍ତା। ହେଲେ ଆମେ ମାନେ ରହିଲୁ କହିକିନା ସେମାନେ ଚଳିଲେ। ବହୁତ ଅସୁବିଧାର ସମ୍ମୁଖୀନ ହେଉଛୁ ଆମେ। କିଏ ଆମ କଥା ବୁଝୁଛନ୍ତି? କେଉଁ ପ୍ରଶାସନ ବୁଝୁଛନ୍ତି? କେହି ଆମ କଥା ବୁଝୁନାହାନ୍ତି ସାର୍। କେଉଁ ଆମ କଥା କେହି ବୁଝୁନାହାନ୍ତି। ବହୁତ ଦୁଃଖରେ ଆମେ ସମ୍ମୁଖୀନ ହେଉଛୁ।
ଆମ ଘର କାମ କରୁଥିଲୁ, ଆମ ଛୁଆ ଦିଟା ବି ଥିଲା ଘରେ, ଛୋଟ ଝିଅଟା ବି 2 ବର୍ଷର ଝିଅ ବି ଘରେ ଥିଲା। ସବୁ ଏଇଠି ଟେଣ୍ଟ ଆସିକି ଆମ ଉପରେ ପଡ଼ିଲା, ଆମେ କ'ଣ ବଞ୍ଚିବୁ ସାର୍? ଦେଖ, ଆପଣ ଦେଖନ୍ତୁ, ତମେ ମିଡ଼ିଆ ବାଲା ଟିକେ ଦେଖିଦିଅନ୍ତୁ। ଆମ ଝିଅକୁ ଆମେ ଝିକାଡ଼ି କାଢ଼ିଲୁ, ଆମ ଝିଅ ମରିଯାଇଥାନ୍ତା ଆଜି।
ଆଚ୍ଛା, ଆପଣ କୋଉ ବସ୍ତିରୁ ଆସିକି ଏଠି?
ପିଲିଗିରଣ ଦାସ ସାହି।
ଦାସ ସାହି। ଆପଣ ଯେତେ ଆଜି କାଳବୈଶାଖୀ ହେଲା, ଆପଣଙ୍କ ଉପରେ ହଠାତ୍ ଏମିତି ଗଳି ପଡ଼ିଲା?
ହଁ, ହଠାତ୍ ଗଳି ପଡ଼ିଲା।
କ'ଣ ହେଇଥିଲା କହିବେ, ଟିକେ ଡିଟେଲ୍ସ କହିବେ।
ବନ୍ୟା ବାତ୍ୟା ହେଲା, ମେଘ ଆଗେ ହେଲା, ମେଘ ବି ପବନ ହେଲା ଜୋର ଜୋର। ଏ ଟେଣ୍ଟ ଆସିକି ଏ ଟେଣ୍ଟ ପଡ଼ିଲା ଆମ ଉପରେ। ହଁ, ଆମେ ବାହାରି ପାରିଲୁ। ଆମ ଘର ଲୋକ ଆମେ ଭିତରେ ସବୁ ବସିଥିଲୁ। ଆମ ଝିଅ, ଏଇ ଝିଅ ଦେଖ, ଏଇ ଝିଅକୁ ଝିକାଡ଼ି କାଢିଲୁ ଆମେ।
ପିଲାମାନଙ୍କୁ କାଢ଼ିବୁ?
ନାଇଁ, ଆମେ ଘର ବନେଇଲୁ,
ଘୋଷାଡ଼ିକି ବାହାର କରାଗଲା।
ଏଇ ହାତ।